ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏଇ ଚାଉଳ ନେଇକି ଗୋଟେ ବୁଢ଼ୀ ମାଉସୀକୁ ଦେଉଛି। ସିଏ ସବୁବେଳେ ଆସୁଥାଏ ଆମ ଘରେ, କିନ୍ତୁ ମୁଁ କେବେ ତାକୁ ଭିଡ଼ିଓ ବନେଇନି। ଆଜି ଭିଡ଼ିଓ ବନେଇବାର କାରଣ, ତା ପିଲା ଛୁଆ କୁଆଡ଼େ ତାକୁ ଦେଖୁନାହାନ୍ତି। ସିଏ କହୁଥିଲା, ମୋର ଝିଅ ଅଛି, ପୁଅ ଅଛି, ବାକି ସମସ୍ତେ ତାକୁ ମାରିକି ଘରୁ ବାହାର କରିଦେଲେ। ତାକୁ ଶାଢ଼ୀ, ତାର ସଲ୍ କିଛି ବି ଦେଇନଥିଲେ। ତାପରେ ମୋ ଯା ତାକୁ ଶାଢ଼ୀ ଦେଇଥିଲେ। ଆଉ ମୁଁ ତାକୁ ସବୁବେଳେ ଚାଉଳ ଦିଏ, ପଇସା ବି ଦିଏ। ଯେବେ ଯେଉଁଟା ମୋ ପାଖରେ ଥାଏ ନା, ସେସବୁ କିଛି ମୁଁ ତାକୁ ଦିଏ। ବହୁତ କଷ୍ଟ ଲାଗେ ତାକୁ ଦେଖିଲେ। ସିଏ ଆସିକି ମୋ ଘର ସାମ୍ନାରେ ଡାକିବା ଆଗରୁ ମୁଁ ତାକୁ ବାହାରିକି ସବୁ ଜିନିଷ ଯେଉଁଟା ବି ମୋ ପାଖରେ ଥାଏ ମୁଁ ଦିଏ। କେବେ କେବେ ମୁଁ ତାକୁ ଖାଇବାକୁ ବି ଦିଏ। ଦେଖନ୍ତୁ, ମୁଁ କଦଳୀ ମୋ ପାଇଁ ରଖିଥିଲି, ତ ମୁଁ ତାକୁ ବି କଦଳୀ ଦୁଇଟା ଦେଇ ଦେଇଥିଲି। ତାପରେ ସିଏ କହିଥିଲା, ମୁଁ ଏ ପାଖରେ ହିଁ ଖାଇକି ଯିବି। ଆଉ ତାପରେ ସେ ଖାଇବ ବୋଲିକି ତା ବ୍ୟାଗ୍ ରଖିଲା। ବହୁତ କଷ୍ଟ ଲାଗେ ଏମିତି ଲୋକମାନଙ୍କୁ ଦେଖିଲେ। ପୁଅ ଝିଅ ଜନ୍ମ କରିବାର ଫାଇଦା କ'ଣ? ଦେଖନ୍ତୁ, ଆମେ ପୁଅ ଝିଅ ଜନ୍ମ କରିକି ଲାଭ କ'ଣ ଯେ ଏତେ କଷ୍ଟ ପାଇକି ତାଙ୍କୁ ବଡ଼ କରିବା, ତାଙ୍କୁ ପାଠଶାଠ ପଢ଼େଇବା, ତାପରେ ସେଇ ପିଲା ଛୁଆ ହିଁ ଆମକୁ ବଡ଼ ହେଲା ପରେ ଏତେ କଷ୍ଟ ଦେବେ। ତାଙ୍କୁ ଦେଖିକି ତ ମୋତେ ବହୁତ ରାଗ ଲାଗୁଥିଲା ତାଙ୍କର ଝିଅ ପୁଅ ଉପରେ। ଆଉ ସେ ମାଉସୀକୁ ଦେଖିକି ବହୁତ କଷ୍ଟ ବି ହେଉଥିଲା, ବହୁତ କଷ୍ଟ। ତାଙ୍କ ଠିକ୍ ସେ ଚାଲି ବି ପାରିବେନି, କିନ୍ତୁ ସିଏ ଆସିଥିଲେ। ତାପରେ ଆମେ ସନ୍ଧ୍ୟାବେଳେ ଆମର ଘରେ କୁଣିଆ ଆସିବାର ଥିଲା, ତ ମୋ ବଡ଼ ଯାଆଙ୍କ ସହିତ ଆମେ ଶାଢ଼ୀ କିଣିବାକୁ ଯାଇଥିଲୁ। କଟନ୍ ଶାଢ଼ୀ ଆମେ ଆଣିବାର ଥିଲା ତିନିଟା। ତ ନାନୀ ସବୁ ଶାଢ଼ୀ ଦେଖୁଥିଲା, ମୁଁ ସେ ପାଖରେ ବସିକି ଧୀରେ ସେ ଛୁପକିନା ତାକୁ ଭିଡ଼ିଓ ବନେଇଥିଲି, କାହିଁକି ନା ଆମର ଏତେ ବଡ଼ ଟାଉନ୍ ନାହିଁ ଯେ ଆମେ ସବୁ କରିଲେ ନା ଲୋକମାନେ କିଛି କହିବେନି। ତ ଆମକୁ ଦେଖି ଚାହିଁକି ଭିଡ଼ିଓ ବନେଇବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ଲୁଚେଇକି ଭିଡ଼ିଓ ବନଉଥିଲି, କେହି ବି ଜାଣୁନଥିଲେ ଯେ ମୁଁ ଭିଡ଼ିଓ କରୁଛି ବୋଲି। ଏଇଟା ଗୋଟେ ଛୋଟ ଦୋକାନଟି ଆମର ହୋମ୍ ଟାଉନ୍ର। ଦେଖନ୍ତୁ, କିନ୍ତୁ ଏଇ ଦୋକାନରେ ହିଁ ନାନୀମାନେ କୁହନ୍ତି କି ସବୁ ଟିକେ ଭଲ ଜିନିଷ ବୋଲେ ଶସ୍ତାରେ ଟିକେ ମିଳେ। ତ ନାନୀ ସହିତ ମୁଁ ସେଇ ଦୋକାନକୁ ଯାଇଥିଲି। ତାପରେ ନାନୀ ଦେଖନ୍ତୁ ଶାଢ଼ୀ ମାନେ ବାଛୁଥିଲା। ସିଏ ଟିକେ 500, ଆମର ତ ଏତେ ୱାଇଫାଇ ନାହିଁ, ତ ଆମେ 500 ଭିତରେ ହିଁ ସବୁ ଶାଢ଼ୀ ଆଣିଥିଲୁ। କଟନ୍ ଶାଢ଼ୀ 500 ଟଙ୍କାରୁ ଆଉ ଉପରେ ଯାଇନୁ। କଟନ୍ ସିଏ ଟିକେ ଡେଲି ୱେର୍ର ଟିକେ ଦେଖୁଥିଲା ଶାଢ଼ୀ, କିନ୍ତୁ ଏତେ ରେଟ୍ ଥିଲା ସେସବୁ ଶାଢ଼ୀ, 1000, 1200। ତ ନାନୀ ସେସବୁକୁ ରଖିଦେଲା। ତାପରେ ସେ ପୁଣି ଥରେ ସେଇ କଟନ୍ ଶାଢ଼ୀ ହିଁ ଦେଖିଲା। କେତେ ସାରା ଶାଢ଼ୀ ଦେଖିଥିଲା, ମୋତେ ତ କେଉଁଟା ବି ପସନ୍ଦ ହେଉନଥିଲା। ମୁଁ ଚୁପଚାପ ଗୋଟେ ଷ୍ଟୁଲ୍ ଥିଲା, ତା ଉପରେ ବସିକି ଦେଖୁଥିଲି।